ଘର ନାହିଁ କି ଭତ୍ତା ବି ମିଳୁନି। ଅତି ଦୟନୀୟ ଅବସ୍ଥାରେ ଗୁହାଳେ ବିତୁଛି ଜୀବନ। ଏ କଥା ଆମେ କହୁନୁ, ଏ ଚିତ୍ର ହିଁ ବାସ୍ତବତାକୁ ଦର୍ଶାଉଛି। ଆଉ ତା ସାଙ୍ଗକୁ ପୁଣି ପାରାଲିସିସ୍ ରୋଗ ଦାଉ ସାଜିଛି। କେମିତି କରିବେ ଚିକିତ୍ସା, କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁଠି ଦୁଇ ଓଳି ଦୁଇ ମୁଠା ଭଲରେ ଖାଇବାକୁ ମିଳୁନି, ସେଇଠି ପୁଣି କେମିତି କରିବେ ଚିକିତ୍ସା ସେ ନେଇ ସେ ଭାଙ୍ଗି ପଡ଼ିଛନ୍ତି। ରୋଗରେ ଜର୍ଜରିତ ହୋଇ ଛଟପଟ ହେଉଛନ୍ତି। ଏନେଇ କ'ଣ କହୁଛନ୍ତି ପୀଡ଼ିତ, ଶୁଣି ନିଅନ୍ତୁ।
ମୋର ପ୍ୟାରାଲିସିସ୍, 1.5 ବର୍ଷ।
ଏ ହେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ଭୁଆଶୁଣି ଗାଁର ସୁଖଦେବ ବେହେରା। ପୂର୍ବରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ପରେ ପକ୍ଷାଘାତ ଜନିତ ରୋଗ ଉଜାଡ଼ିଦେଲା ତାଙ୍କ ସଂସାର। ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ଏବେ ରୋଗରେ ପଡ଼ି ଛଟପଟ ହେଉଛନ୍ତି ସୁଖଦେବ। ନା ଚାଲିପାରୁଛନ୍ତି ନା କିଛି କରିପାରୁଛନ୍ତି। ଏମିତି ଦେଢ଼ ବର୍ଷ ହେଲା ପକ୍ଷଘାତ ରୋଗରେ ପଡ଼ି ଯମଯନ୍ତ୍ରଣା ଭୋଗୁଛନ୍ତି। ସେପଟେ ସୁଖଦେବ ତାଙ୍କ ସାନ ଭାଇଙ୍କ ସହ ରହୁଥିବା ବେଳେ ଭାଇ ବୋହୂ ଯାହା ଗଣ୍ଡେ ଖାଇବାକୁ ଦିଅନ୍ତି, ସେତିକିରେ ସେ ଜୀବନ କାଟୁଛନ୍ତି। ଏବେ କେବଳ ବଞ୍ଚିବାର ମାଧ୍ୟମ ପାଲଟିଛନ୍ତି ସୁଖଦେବଙ୍କ ପାଇଁ ତାଙ୍କ ସାନ ଭାଇ। ଏ ବିଷୟରେ ଭାଇ ବୋହୂ ଚିନ୍ମୟ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଢ଼ଶୁରଙ୍କର ଦେହ ଅସୁସ୍ଥ ଦେଢ଼ ବର୍ଷ ହେଲାଣି। ବହୁତ ଅସୁବିଧାର ସମ୍ମୁଖୀନ ସେ ହେଉଛନ୍ତି। କିନ୍ତୁ ମୋ ସ୍ୱାମୀ ସବୁକିଛି କରନ୍ତି, କିନ୍ତୁ ହେଲେ ସେ ଯୁଆଡ଼େ ଗଲେ ଆଉ କେହି କରିବାକୁ କିଛି ନାହିଁ, କିନ୍ତୁ ଅସହାୟ ଭାବେ ପଡ଼ି ରହିଛନ୍ତି। କିନ୍ତୁ ଆମେ ଏଇ ଯେଉଁ ପରିବେଶରେ ଆମେ ରହିଛୁ, ଚାରି ପ୍ରାଣୀ କୁଟୁମ୍ବ ଆମର, ତାକୁ ବି ଦେବା ପାଇଁ କେହି ବି ନାହାନ୍ତି। ସେ ଯୁଆଡ଼େ ବି ଗଲେ ଆମେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଇ ଚଳୁଛୁ। ସରକାରକୁ କହିବାକୁ ଚାହୁଁଛି, ଆମକୁ କିଛି ସହାୟତା କିମ୍ବା ଘର ଆସବାବ ଭଲ ମନ୍ଦ ଆମେ କିଛି ବି ପାଉନୁ, ସେଥିପାଇଁ ବି ଚଳିପାରୁନୁ।
ତେବେ ସୁଖଦେବଙ୍କ ଏଭଳି ସ୍ଥିତିରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସାହାଯ୍ୟ ସହଯୋଗ କରିପାରିନାହାନ୍ତି।
ସୁଖଦେବ ବେହେରାକୁ ମୁଁ ଦୁଇଥର ଖଣ୍ଡେ ଯାଇଛି, ଦେଖିଛି। ତାର ଚିକିତ୍ସା ପାଇଁ ସରକାରଙ୍କର ସୁବିଧା ଅଛି। ତାର ନିଜ ଲୋକ, ସମ୍ପର୍କୀୟ ଲୋକ ତାକୁ ମେଡ଼ିକାଲରେ ଚିକିତ୍ସାର ଆବଶ୍ୟକତା ଜୋରସେ ରହୁଛି। ବର୍ତ୍ତମାନ ସିଏ ପାରାଲିସିସ୍ ହେଇଯାଇଛି। ଆଉ ବିଶେଷ କରି ସରକାରଙ୍କ ତରଫରୁ ଯାହା ସହଯୋଗ ଅଛି, ମୁଁ ତାକୁ ଚେଷ୍ଟା କରୁଛି ତା ପହଞ୍ଚାଇବା ପାଇଁ। ଗୋଟେ ସ୍ୱାସ୍ଥ୍ୟ ମାନେ ସଂଗଠନକୁ, ପ୍ରାଇଭେଟ୍ ସଂଗଠନ ରାହାଣ, ତାଙ୍କୁ ବି କହିଥିଲି, ତାଙ୍କର ଯାହା ସୁବିଧା ଅଛି ସେ ଏ ପିଲାକୁ ସହଯୋଗ କରନ୍ତୁ। ମୁଁ ବି ମୋ ନିଜ ସ୍ତରରେ ପ୍ରାଇଭେଟଲି ଯାହା ଯାହା ଯେଉଁଠି ଅଛି ତାକୁ ଦେଖା କରୁଛି ବା ସେମିତି ଅଳ୍ପ ସ୍ୱଳ୍ପରେ ସାହାଯ୍ୟ କରିବା ପାଇଁ କରିଚାଲିଛି।
ଅନ୍ୟପଟେ ସରକାରୀ ସାହାଯ୍ୟ କହିଲେ କିଛି ମିଳିନି। ଯଦି କେହି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ସହଯୋଗ କରନ୍ତେ, ତେବେ ତାଙ୍କ ଦୁଃଖ କିଛି ମାତ୍ରାରେ ଲାଘବ ହୁଅନ୍ତା। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।